Hello students, welcome to My Study Line Logic class. ଆଜି ଆମେ ପଢ଼ିବା ନ୍ୟାୟ ରୂପ ଏବଂ ସଂସ୍ଥାନ। ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲି? ତ୍ରିପଯୁକ୍ତିର ସଂଜ୍ଞା, ତାର ଲକ୍ଷଣ ଓ ତାର ଗଠନ। ବର୍ତ୍ତମାନ ଏଇ ଭିଡ଼ିଓରେ କ'ଣ ପଢ଼ିବ? ତ୍ରିପଯୁକ୍ତିର ସଂସ୍ଥାନ ଓ ନ୍ୟାୟ ରୂପ। ତେଣୁ ବର୍ତ୍ତମାନ ସେ ସଂସ୍ଥାନ ବିଷୟରେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ତୁମକୁ କହୁଛି ଯେ ଯଦି ଭିଡ଼ିଓଟିକୁ ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଏଇ ତ୍ରିପଯୁକ୍ତି ଚାପ୍ଟରର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନେ ପାଇପାରିବ। ତାହେଲେ ଆଜି ଆମେ ତ୍ରିପଯୁକ୍ତିର ସଂସ୍ଥାନଟା କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ସଂସ୍ଥାନ କ'ଣ? ସଂସ୍ଥାନଟା କ'ଣ? ସଂସ୍ଥାନ ହେଉଛି ତ୍ରିପଯୁକ୍ତିର ଏକ ଆକାର। କ'ଣ ସେଟା? ତ୍ରିପଯୁକ୍ତିର ଏକ ଆକାର, ଯାହା ମଧ୍ୟମ ପଦର ଭିନ୍ନ ଭିନ୍ନ ଅବସ୍ଥାନ ଯୋଗୁଁ ତ୍ରିପଯୁକ୍ତିରେ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହୋଇଛି। ବର୍ତ୍ତମାନ ମଧ୍ୟମ ପଦ ଦେଖିବା। ମଧ୍ୟମ ପଦ କାମ କ'ଣ? ମଧ୍ୟମ ପଦ କେଉଁଠି ରହେ ବର୍ତ୍ତମାନ ଜାଣିବା ପ୍ରଥମେ ଦରକାର। ଗୋଟେ ମୁଁ ପ୍ରଥମେ ଏକ୍ଜାମ୍ପଲ ଦେଉଛି, ତାପରେ ତମେ ଜାଣିପାରିବ ସଂସ୍ଥାନଟା କ'ଣ। ବର୍ତ୍ତମାନ ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ରାମ ମନୁଷ୍ୟ ଅଟେ, ଅତଏବ ରାମ ମରଣଶୀଳ ଅଟେ। ବର୍ତ୍ତମାନ ଏଇ ଉଦାହରଣ ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ରାମ ମନୁଷ୍ୟ ଅଟେ, ଅତଏବ ରାମ ମରଣଶୀଳ ଅଟେ। ରାମ ମନୁଷ୍ୟ ଅଟେ, ଅତଏବ ରାମ ମରଣଶୀଳ ଅଟେ। ତମେ ଜାଣିଛ, ପୂର୍ବ ଭିଡ଼ିଓ ମାନଙ୍କରେ, ପୂର୍ବ ଭିଡ଼ିଓରେ ତ୍ରିପଯୁକ୍ତିର ଗଠନ ବିଷୟରେ ମୁଁ କହିଦେଇଥିଲି। ପଦ ତିନୋଟି ପଦ, ତ୍ରିପଯୁକ୍ତିରେ ତିନୋଟି ପଦ ଥାଏ: ମଧ୍ୟମ ପଦ, ପ୍ରଧାନ ପଦ ବା ସାଧ୍ୟ ପଦ, ଅପ୍ରଧାନ ପଦ ବା ପକ୍ଷ ପଦ। ଏଇ ତିନୋଟି ପଦ ଥାଏ। ବର୍ତ୍ତମାନ ଦେଖିବା ମଧ୍ୟମ ପଦ କେଉଁଠି ରହୁଛି। ମଧ୍ୟମ ପଦ ଜାଣିବ କେମିତିକା, ଚିହ୍ନିବ କେମିତିକା ନା ଦେଖ, ଏଇ ଦୁଇଟି ହେତୁ ବାକ୍ୟ, ସେଇ ଦୁଇଟି ହେତୁ ବାକ୍ୟରେ ଯେଉଁ ପଦଟି ସମାନ ଥାଏ ତାକୁ କହିବା ମଧ୍ୟମ ପଦ। ବର୍ତ୍ତମାନ ଦେଖ, ପ୍ରଥମେ ଏଇଟା ଉଦ୍ଦେଶ୍ୟ ପଦ, ବିଧେୟ ପଦ। ଇଏ ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ। ବର୍ତ୍ତମାନ ହେତୁ ବାକ୍ୟ ଦୁଇଟାର ଯେଉଁ ପଦଟା ସମାନ ଥାଏ ତାକୁ କହିବା କ'ଣ କହିବା? ମଧ୍ୟମ ପଦ। ବର୍ତ୍ତମାନ ଦେଖ, ଏଠି ସମାନ କିଏ ଅଛି? ମନୁଷ୍ୟ। ମନୁଷ୍ୟ ହେଉଛି ମଧ୍ୟମ ପଦ। ଯଦି ମଧ୍ୟମ ପଦ ହେଲା ତାହେଲେ ଇଏ କିଏ? ଏଇଟା ହେଉଛି, ଏଇ ପଦ ହେଉଛି ପ୍ରଧାନ ପଦ ବା ସାଧ୍ୟ ପଦ। ଏଇ ପଦଟା କ'ଣ? ଅପ୍ରଧାନ ପଦ ବା ପକ୍ଷ ପଦ, ରାମ। ବର୍ତ୍ତମାନ ଦେଖ ତାର ଆକାର କେମିତି ହବ। ଯଦି ଆମେ ଏମିତିକା ଗାର ଟାଣିଦେବା, ମଧ୍ୟମ ପଦକୁ ଯୋଡ଼ିଦେବା, ତାର ଆକାର ଏଇ ସାଧ୍ୟ ପଦ ଯୋଡ଼ିଲେ, ପକ୍ଷ ପଦ ଯୋଡ଼ିଲେ, ତା ଆକାର ହେଲା କ'ଣ? ଉଲ୍ଟା ଜେଡ୍ ଆକାର ହେଲା। ଏଇଟା ହଉଛି ଆକାର। ମଧ୍ୟମ ପଦ ଏଠି ରହିଲା ଉଦ୍ଦେଶ୍ୟ ସ୍ଥାନରେ, ପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନ ରହିଲା, ଅପ୍ରଧାନ ହେତୁ ବାକ୍ୟର ବିଧେୟ ସ୍ଥାନ ରହିଲା, ବସିଲା। ତାର ଆକାର ହେଲା ଉଲ୍ଟା ଜେଡ୍ ହେଲା ଆକାର। ବର୍ତ୍ତମାନ ସେଇଭଳି ଏଇ ମଧ୍ୟମ ପଦର ଅବସ୍ଥାନ ଆମେ ଭିନ୍ନ ଭିନ୍ନ ଅବସ୍ଥାନ ସୃଷ୍ଟି କରିବା ଏବଂ ଭିନ୍ନ ଭିନ୍ନ ଆକାର ପାଇବା। ବର୍ତ୍ତମାନ ଦେଖିବା କେମିତି ଭିନ୍ନ ଭିନ୍ନ ଆକାର ପାଇବା। ବର୍ତ୍ତମାନ ଦେଖ, ମୁଁ ଏଠି କ'ଣ ଦିଟା ଶୂନ ଦେଇଦେଲି। ଏଟା ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ, ମାନେ ଏଟା ପ୍ରଧାନ ହେତୁ ବାକ୍ୟ, ଏଟା ଅପ୍ରଧାନ ହେତୁ ବାକ୍ୟ। ତାପରେ କ'ଣ ହୁଏ? ତଳେ ନିଆ ହବ କ'ଣ? ସିଦ୍ଧାନ୍ତ। ସିଦ୍ଧାନ୍ତରେ ଦିଟା ପଦ ରହିବ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଯଦି ମଧ୍ୟମ ପଦ, ମଧ୍ୟମ ପଦକୁ କ'ଣ ଧରିଥିଲେ ଜାଣିଛ? ଗତ ଭିଡ଼ିଓରେ କହିଛି, ମଧ୍ୟମ ପଦକୁ ମ ଧରିବା, ପ୍ରଧାନ ପଦକୁ ପ ଧରିବା, ପ୍ରଧାନ ପଦ ବା ସାଧ୍ୟ ପଦ। ଆଉ ଅପ୍ରଧାନ ପଦ, ଅପ୍ରଧାନ ପଦକୁ ଧରିବା ଅ ବା ପକ୍ଷ ପଦ। ବର୍ତ୍ତମାନ ସେଇ ମଧ୍ୟମ ପଦ, ମଧ୍ୟମ ପଦର ଅବସ୍ଥାନ ଭିନ୍ନ ଭିନ୍ନ କରିବା। କେମିତି ଭିନ୍ନ ଭିନ୍ନ କରିବା? ତାହେଲେ ତମେ ଜାଣିଛ, ମଧ୍ୟମ ପଦ ପ୍ରଧାନ ହେତୁ ବାକ୍ୟରେ ବି ଗୋଟେ ସ୍ଥାନରେ ବସିବ, ଅପ୍ରଧାନ ହେତୁ ବାକ୍ୟରେ ବି ଗୋଟେ ସ୍ଥାନରେ ବସିବ। ଯଦି ମଧ୍ୟମ ପଦ ନାହିଁ ତାହେଲେ ସଂସ୍ଥାନ ହେଇପାରିବ ନାହିଁ କି ତ୍ରିପଯୁକ୍ତିର ସିଦ୍ଧାନ୍ତ ନିଃସୃତ ହେଇପାରିବ ନାହିଁ। ତାହେଲେ ମଧ୍ୟମ ପଦ ନିଶ୍ଚିତ ଦରକାର। ଯେମିତିକା ଗୋଟିଏ ବାହାଘର ପାଇଁ ମଧ୍ୟସ୍ଥି ପୁଅ ଘର ସହିତ ଏବଂ ଝିଅ ଘର ସହିତ ସମ୍ବନ୍ଧ ସ୍ଥାପନ କରି ଶେଷରେ ପୁଅ ଘର ଓ ଝିଅ ଘର ମଧ୍ୟରେ ସମ୍ପର୍କ ସ୍ଥାପନ ହୁଏ ଏବଂ ଶେଷରେ ମଧ୍ୟସ୍ଥିର ଆଉ କିଛି କାମ ପଡ଼େ ନାହିଁ। ତାର ସିଦ୍ଧାନ୍ତରେ ମଧ୍ୟସ୍ଥିର ମଧ୍ୟମ ପଦର ଆବଶ୍ୟକତା ନାହିଁ। ମଧ୍ୟସ୍ଥି ଭଳି ମଧ୍ୟସ୍ଥି ଯେମିତିକା ମାନେ ପୁଅ ଘର ଏବଂ ଝିଅ ଘର ପଟ ସହିତ କଥାବାର୍ତ୍ତା କରି ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ, ବାହାଘର ହଁ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ପୁଅ ଘର ଝିଅ ଘର ମଧ୍ୟରେ ସମ୍ପର୍କ ସ୍ଥାପନ ହୁଏ। ଠିକ୍ ସେଇଭଳି ଏଠି ମଧ୍ୟମ ପଦ କ'ଣ ହୁଏ ନା ପ୍ରଧାନ ପଦ, ଏଇ ଦେଖ ଏଠି ମଧ୍ୟମ ପଦ, ମଧ୍ୟମ ପଦ ପ୍ରଧାନ ପଦ ସହିତ ଏବଂ ମଧ୍ୟମ ପଦ ଅପ୍ରଧାନ ପଦ ସହିତ ସମ୍ବନ୍ଧ ସ୍ଥାପନ କଲା ଏବଂ ସିଦ୍ଧାନ୍ତରେ କ'ଣ ହେଲା, କିଏ ରହିଲା? ଅପ୍ରଧାନ ପଦ ଏବଂ ତାପରେ ପ୍ରଧାନ ପଦ। ସେଠି ମଧ୍ୟମ ପଦ ଦରକାର ନାହିଁ, ବାହାଘର ପରେ ଆଉ ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ବୁଝିପାରିଲ ବୋଲିକି? ଠିକ୍ ସେଇଭଳି ଦେଖ ଏଠି ମଧ୍ୟମ ପଦ, ମଧ୍ୟମ ପଦକୁ ଭିନ୍ନ ଭିନ୍ନ ଆକାର, ଭିନ୍ନ ଭିନ୍ନ ଅବସ୍ଥାନ, ମଧ୍ୟମ ପଦର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ତ୍ରିପଯୁକ୍ତିରେ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହୁଏ, ତାକୁ ହିଁ କହିବା ସଂସ୍ଥାନ। ଏଇଠି ଦେଖ ପ୍ରଥମେ ମଧ୍ୟମ ପଦ ମନେକର ଏଇଠି ବସେଇଦେବ ମ, ତମକୁ ସାରେ ଏଟାର ଏଇଠି ବସେଇ ଦିଅନ୍ତୁ, ବସେଇଦେନି। ତାହେଲେ ଯଦି ମଧ୍ୟମ ପଦ ମ ହେଲା, ଏଠି କ'ଣ ବସିବ? ପ ବସିବ। ଏଠି କ'ଣ ବସିବ? ଅ ବସିବ। ଜାଣିପାରିଲ? ତାହେଲେ ମ କୁ ମ ଟାଣି ଦିଅ ଗାର, ଏଠି ପ୍ରଧାନ ପଦ ଟାଣ, ଅପ୍ରଧାନ ପଦ ଟାଣ, ଏଠି କ'ଣ ହେଇଗଲା? ଉଲ୍ଟା ଜେଡ ଆକାର ହେଲା। ଏଠି କ'ଣ ବସିବ? ଅ ଆଗେ ପକ୍ଷପଦ, ତାପରେ ପ ମାନେ ସାଧ୍ୟ ପଦ। ଏଠି ଲକ୍ଷ୍ୟ କର, ସିଦ୍ଧାନ୍ତର ଉଦ୍ଦେଶ୍ୟ ସବୁବେଳେ ପକ୍ଷପଦ, ତାପରେ ଆସିବ ସାଧ୍ୟ ପଦ। ଆମର ଏଠି ସିଦ୍ଧାନ୍ତ ଦରକାର ନାହିଁ, ଆମର ଆକାରଟା ଦରକାର। ଆମର ଏଇ ମଧ୍ୟମ ପଦ କେମିତିଆ ବସୁଛି ଦେଖ। ଏଠି ପ୍ରଧାନ, ଏଇଟା ପ୍ରଧାନ ହେତୁ ବାକ୍ୟ, ପ୍ରଧାନ ହେତୁ ବାକ୍ୟ, ପ୍ରଧାନ ହେତୁ ବାକ୍ୟ, ଏଟା ହଉଛି ଅପ୍ରଧାନ ହେତୁ ବାକ୍ୟ। ଏଟା ଦିଟା ହେତୁ ବାକ୍ୟ, ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ। ବର୍ତ୍ତମାନ ତାହେଲେ ମଧ୍ୟମ ପଦ କେଠି ବସିଛି? ପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ, ଅପ୍ରଧାନ ହେତୁ ବାକ୍ୟର ବିଧେୟ। ତା ଆକାରଟା କ'ଣ ହେଲା? ଉଲ୍ଟା ଜେଡ। ଠିକ ସେଇଭଳି ଦେଖ ଏଠି ଆଉ ବସେଇବା, ଆକାର କରିବା। ମଧ୍ୟମ ପଦ ମନେକର ତମେ ଇଚ୍ଛା ଅନୁସାରେ ମୁଁ ବସେଇଦେଲ, ଏଠି ମୁଁ ବସେଇଦେଲ, ହେଲା। ତାହେଲେ ଏଠି କ'ଣ ବସିବ? ଏଠି ପ, ଏଠି କ'ଣ ବସିବ? ଅ। ଏଇ ଯେ ମ କୁ ମୁଁ ଗାର ଟାଣିବା, ତା ଆକାର ହେଇଗଲା ଉଲ୍ଟା ସି ଆକାର ହେଇଗଲା। ଏଇଟା ଗୋଟେ ଆକାର ହେଇଗଲା। ସେଇଭଳି ଏଇଟା କ'ଣ? ଏଇଟା ହେତୁ ବାକ୍ୟ, ପ୍ରଧାନ ହେତୁ ବାକ୍ୟ ଦିଟା ପଦ, ଅପ୍ରଧାନ ହେତୁ ବାକ୍ୟରେ ବି ଦିଟା ପଦ। ଯଦି ମଧ୍ୟମ ପଦ କହିବ ସାର୍ ଏଇଠି ବସାନ୍ତୁ, ମ ବସେଇଦେନି, ମ ବସେଇନି, ଏଠି କ'ଣ ବସିବ? ପ, ଏଠି କ'ଣ ବସିବ? ଅ। ତାର ଆକାର କେମିତି ହେଲା? ସି ଭଳିଆ। ଏଇଠି ଗାର ଟାଣିନି, ମଧ୍ୟମ ପଦକୁ ସଂଯୋଗ କରାହେଲା, ଆକାର ହେଲା ସି ଭଳିଆ ହେଲା। ତାପରେ ଏଠି ଦେଖ, ଏଠି ମଧ୍ୟମ ପଦ କହିବ ସାର୍ ଏଇଠି ବସାନ୍ତୁ, ମ, ଏଇଠି ବସିବ ମ, ଏଠି କ'ଣ ହବ? ପ, ଏଠି ହବ ଅ। ତାର ଆକାର କେମିତି ହେଲା? ଜେଡ ଆକାର ହେଲା। ବର୍ତ୍ତମାନ ଦେଖ, ତମେ କହିବ ଆଉ ଗୋଟେ ସାର୍ କରନ୍ତୁ, ଠିକ ଅଛି, ଆଉ ଗୋଟେ କରିବା। ଏଠି ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ। ବର୍ତ୍ତମାନ ବସିବା କେଠି? ଏଇଠି ବସିବା ମ, ତାପରେ ଏଇଠି ବସିବା ମ, ମ। ଏଇଟା ପୁରା ବସି ସାରିଛି, କେଠି ବସି ସାରିଛି ଦେଖ, ଏଠି ବସି ସାରିଛି, ଏଇ ମ ମ ପୁଣି ଏମିତି ବସି। ତମେ ସାର୍ ଏଇଠି ବସାନ୍ତୁନି, ଏଇଠି ବସାନ୍ତୁ ମ। ଏଇଠି ପୁରା ବସି ସାରିଛି, ଏଠି ବସି ସାରିଛି ନା ନାଇଁ? ବସି। ତାପରେ କହିବ ସାର୍ ଏଇଠି ବସାନ୍ତୁନି, ଆପଣ ଏଇଟା ଏଇଠି ବସାନ୍ତୁ, ଏଇଟା ମ କରିକି ମ ବସାନ୍ତୁ। ଏଠି ପୁରା ବସି ସାରିଛି, ଏଇଠି ବସି ସାରିଛି। ତାପରେ କହିବ ନା ଏଇଟା ବସାନ୍ତୁନି, ଏଇଠି ବସାନ୍ତୁ, ଏଇଠି ଦେଖିବା, ଏଇଠି ବସି ସାରିଛି। ତମେ କହିବ ସାରେ ଏଇଠି ବସେଇ ଦିଅନ୍ତୁ। ନା, ଏଠି ହବ ନାହିଁ। କାହିଁକି ହବନି ନା, ମଧ୍ୟମ ପଦ ଗୋଟିଏ ହେତୁ ବାକ୍ୟର ଗୋଟିଏ ହେତୁ ବାକ୍ୟର ଗୋଟିଏ ସ୍ଥାନରେ ଥାଏ, ଦୁଇଟି ସ୍ଥାନରେ ଦୁଇଟି ପଦରେ ରହିପାରିବ ନାହିଁ। ମଧ୍ୟମ ପଦ ସବୁବେଳେ ସାଧ୍ୟାବୟବରେ ଗୋଟେ ସ୍ଥାନରେ, ପକ୍ଷାବୟବରେ ମଧ୍ୟ ଗୋଟିଏ ସ୍ଥାନରେ ବସିବ, ଦୁଇଟି ସ୍ଥାନରେ ବସିବ ନାହିଁ। ତାମାନେ ଉଦ୍ଦେଶ୍ୟ ବିଧେୟ ଏଇଭଳିଆ ଦିଟା ସ୍ଥାନରେ ବସିପାରିବନି, ଗୋଟେ ସ୍ଥାନରେ ବସିବ। ଏଠି ବସିପାରେ କିମ୍ବା ଏଠି ବସିପାରେ, ଏଟା ସେମିତିଆ ଯେ ଏଠି ବସିପାରିବ ଗୋଟେ ସ୍ଥାନରେ। ତାହେଲେ ଆଉ ଆମେ ଏଇ ଚାରି ପ୍ରକାର ଆକାର ବ୍ୟତୀତ ଆଉ ତମେ ଆକାର ତିଆରି କରିପାରିବ ନାହିଁ। ମଧ୍ୟମ ପଦ ଆଉ ଅଲଗା ସ୍ଥାନରେ ବସେଇ ପାରିବ ନାହିଁ। ତେଣୁ ତ୍ରିପଯୁକ୍ତିରେ କେବଳ ଚାରି ପ୍ରକାର ଆକାର ହେଲା। ତାହେଲେ ଚାରି ପ୍ରକାର ଆକାର ମାନେ ଚାରି ପ୍ରକାର ସଂସ୍ଥାନ, ଚାରି ପ୍ରକାର ସଂସ୍ଥାନ ସୃଷ୍ଟି ହେଲା। ବୁଝିପାରିଲ? ବର୍ତ୍ତମାନ ଦେଖିବା ସେଇ ଚାରି ପ୍ରକାର ସଂସ୍ଥାନ ଚାରୋଟି ନାମ ଅଛି। ଗୋଟେ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ, ଚାରୋଟି ସଂସ୍ଥାନ। ବର୍ତ୍ତମାନ ଦେଖିବା ପ୍ରଥମ ସଂସ୍ଥାନଟା କେମିତିକା, ଦ୍ୱିତୀୟ କେମିତିକା, ତୃତୀୟ କେମିତିକା, ଚତୁର୍ଥ କେମିତିକା। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇଠି ଦେଖ, ମୁଁ ପ୍ରଥମେ ଏଇଠି ଚିତ୍ର କରିଛି ଉଲ୍ଟା ଜେଡ୍ ଚିତ୍ର। ଏଇଟା ହଉଛି ପ୍ରଥମ ସଂସ୍ଥାନ ଆକାର। କଣ ଏଇଟା ହଉଛି? ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନ ତାହେଲେ କାହାକୁ କହିବା? ଏଇ ମଧ୍ୟମ ପଦ ତମେ ଜାଣିଛ, ପ୍ରଥମେ ମଧ୍ୟମ ପଦର ଅବସ୍ଥିତି ଅନୁସାରେ ତ୍ରିପଦୀ ଯୁକ୍ତିରେ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହେଉଛି, ତାକୁ ହିଁ କହିବା ସଂସ୍ଥାନ, ତାକୁ ହିଁ କହିବା ସଂସ୍ଥାନ। ତାହେଲେ ପ୍ରଥମ ସଂସ୍ଥାନ କାହାକୁ କହିବା? ମଧ୍ୟମ ପଦ ଦେଖ, ପ୍ରଧାନତ ବାକ୍ୟର ଉଦ୍ଦେଶ୍ୟ ଏବଂ ଅପ୍ରଧାନତ ବାକ୍ୟର ବିଧେୟ ସ୍ଥାନ ରହିଥିବାରୁ ଯେଉଁ ଆକାର ସୃଷ୍ଟି ହେଲା ତାକୁ କହିବା ପ୍ରଥମ ସଂସ୍ଥାନ। ବୁଝିପାରିଲ? ସେଇଭଳି ଦ୍ୱିତୀୟ ସଂସ୍ଥାନ କଣ? ମଧ୍ୟମ ପଦ କେଠି ଅଛି? ଉଭୟ ହେତୁ ବାକ୍ୟ, ଏଟା ହେତୁ ବାକ୍ୟ, ଏଇ ହେତୁ ବାକ୍ୟ କେଠି ଅଛି? ବିଧେୟ। ଉଭୟ ହେତୁ ବାକ୍ୟର ବିଧେୟ ସ୍ଥାନ ରହିଲେ ତ୍ରିପଯୁକ୍ତିରେ ଯେଉଁ ଆକାର ହେଲା ତାକୁ କହିବା ଦ୍ୱିତୀୟ ସଂସ୍ଥାନ। ଏଇଟା କେ ସଂସ୍ଥାନ? ଦ୍ୱିତୀୟ, ଦ୍ୱିତୀୟ, ଦ୍ୱିତୀୟ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ। ତାମାନେ ଉଭୟ ହେତୁ ବାକ୍ୟର ବିଧେୟ ସ୍ଥାନ ରହିଛି କିଏ? ମଧ୍ୟମ ପଦ। ସେଇଭଳି ତୃତୀୟ ସଂସ୍ଥାନ ଆକାର କଣ? ମଧ୍ୟମ ପଦ ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନ ରହିଲେ ତ୍ରିପଯୁକ୍ତିର ଆକାରକୁ ତୃତୀୟ ସଂସ୍ଥାନ କୁହାଯାଏ। ତାହେଲେ ବର୍ତ୍ତମାନ ଏଟା ତୃତୀୟ ସଂସ୍ଥାନ କେଠି ଅଛି? ମଧ୍ୟମ ପଦ କେଠି ଅଛି? ଏଇଟା ହେତୁ ବାକ୍ୟ, ଏଇଟା ବି ହେତୁ ବାକ୍ୟ, ଉଭୟ ହେତୁ ବାକ୍ୟ କେଠି ଅଛି? ଉଦ୍ଦେଶ୍ୟ ସ୍ଥାନରେ। କିମ୍ବା ତମେ ଲେଖିପାରିବ ପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ ଏବଂ ଅପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନ ରହିଲେ ତ୍ରିପଯୁକ୍ତିର କିଏ ରହିଲେ? ମଧ୍ୟମ ପଦ। ତ୍ରିପଯୁକ୍ତିର ଆକାରକୁ ତୃତୀୟ ସଂସ୍ଥାନ କୁହାଯାଏ। ଚତୁର୍ଥ ସଂସ୍ଥାନ କେମିତିକା? ମଧ୍ୟମ ପଦ କେଠି ଅଛି? ପ୍ରଧାନ ହେତୁ ବାକ୍ୟର ବିଧେୟ, ଅପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନ ରହିଲେ ତ୍ରିପଯୁକ୍ତିର ଆକାରକୁ ଚତୁର୍ଥ ସଂସ୍ଥାନ କୁହାଯାଏ। ଏମିତିକା ପ୍ରଶ୍ନ ପଡ଼ିଯିବ, ଯଦି ପଡ଼ିବ ମଧ୍ୟମ ପଦ ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନ ରହିଲେ ତ୍ରିପଯୁକ୍ତିର ଆକାରକୁ ଡେସ୍ ସଂସ୍ଥାନ କୁହାଯାଏ। ତାହେଲେ ଉଦ୍ଦେଶ୍ୟ କହିଛି ତ, ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ଦେଖ କେଠି ଅଛି, ଏଟା ତ ବିଧେୟ, ଏଇଠି ଏଇଟା ଉଦ୍ଦେଶ୍ୟ, ବାସ୍ ଏଇଟା ଏଇ ହେତୁ ବାକ୍ୟ ପ୍ରଧାନ ହେତୁ ବାକ୍ୟ ଏବଂ ଅପ୍ରଧାନ ହେତୁ ବାକ୍ୟର କଣ ଅଛି? ଉଦ୍ଦେଶ୍ୟ ସ୍ଥାନ ରହିଲା। ତାହେଲେ ତା ଆକାରଟା କି ସଂସ୍ଥାନ କହିବା? ତୃତୀୟ ସଂସ୍ଥାନ। ତାହେଲେ ଏଇଟା ହଉଛି, ଏଇଟା ବିଧେୟ, ପ୍ରଧାନ ହେତୁ ବାକ୍ୟର ବିଧେୟ ଏବଂ ଅପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ ରହିଛି, ତାହେଲେ କି ସଂସ୍ଥାନ? ଏଟା ଚତୁର୍ଥ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ବୁଝିପାରିଲ? ତାହେଲେ ଚାରି ପ୍ରକାର ସଂସ୍ଥାନ ବିଷୟ ତୁମକୁ ଡିଟେଲ କହିଦେନି। ସଂସ୍ଥାନ କଣ ହେଲା? ଆକାର। କାହାକୁ ନେଇକି ଏ ସଂସ୍ଥାନ ସୃଷ୍ଟି ହେଇଛି? ମଧ୍ୟମ ପଦର ଭିନ୍ନ ଭିନ୍ନ ଅବସ୍ଥାନ ଯୋଗୁଁ ସଂସ୍ଥାନ ସୃଷ୍ଟି ହେଉଛି। ଚାରି ପ୍ରକାର ସଂସ୍ଥାନ ହେଉଛି ତ୍ରିପଯୁକ୍ତିରେ, ଚାରି ପ୍ରକାର ସଂସ୍ଥାନ ସୃଷ୍ଟି ହେଇଛି। ବୁଝିପାରିଲ? ବର୍ତ୍ତମାନ କୁହ, ପ୍ରଥମ ସଂସ୍ଥାନ ଆକାର କେମିତିକା? ଉଲ୍ଟା ଯାଏ। ଏଟା ହଉଛି ଉଲ୍ଟା ସି। ସିଟା କେମିତିକା? ଆମେ ସିଟା ଏମିତିକା, ଆମେ ସେଇଥିରେ କହିଦେଇଛୁ ଉଲ୍ଟା ସି କହୁଛେ, ଉଲ୍ଟା ସି, ସି, ଏଟା ସି, ଏଟା ଉଲ୍ଟା ସି କହୁଛେ, ହେଲା? ବୁଝିପାରିଲ? ତେଣୁ ପ୍ରଥମ ସଂସ୍ଥାନ ଆକାର ଉଲ୍ଟା ଜେଡ୍, ଦ୍ୱିତୀୟ ସଂସ୍ଥାନ ଆକାର ଉଲ୍ଟା ସି, ତୃତୀୟ ସଂସ୍ଥାନ ଆକାର ସି, ଚତୁର୍ଥ ସଂସ୍ଥାନ ଆକାର କଣ? ଜେଡ୍। ବର୍ତ୍ତମାନ ଏଇ ଚାରି ପ୍ରକାର ସଂସ୍ଥାନ ବିଷୟରେ ତମକୁ କହିଦେଲି। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଉଦାହରଣ ମାଧ୍ୟମରେ ତମକୁ ତ୍ରିପଯୁକ୍ତିରେ ସଂସ୍ଥାନ କେମିତି ହେଲା ମୁଁ ବୁଝେଇବି। ବୁଝିପାରିଲ ତ ଭଲ କି? ଏଇଠି ଦେଖ, ଏଇ ଉଦାହରଣଟା ଲେଖା ହେଇଛି। ବର୍ତ୍ତମାନ ଏଇ ଯେତେବେଳେ ଆମେ ଦେଖିବା ଏଇଟା କେ ସଂସ୍ଥାନରେ ଅଛି ଏଇ ତ୍ରିପଯୁକ୍ତିଟା, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ରାମ ମନୁଷ୍ୟ ଅଟେ, ଅତଏବ ରାମ ମରଣଶୀଳ ଅଟେ। ଏଇଟା କେ ସଂସ୍ଥାନ ଅଛି ଜାଣିବ କେମିତିକା? କେ ସଂସ୍ଥାନ ଅଛି ନା ମଧ୍ୟମ ପଦ ଖୋଜିବ। ମଧ୍ୟମ ପଦ କେମିତି ଜାଣିବ ନା ଉଭୟ ହେତୁ ବାକ୍ୟର ଯେଟା ସମାନ ପଦ ସିଏ ହେଉଛି ମଧ୍ୟମ ପଦ। ସମାନ ପଦ କିଏ? ଦେଖ ଏଠି ମନୁଷ୍ୟ ମନୁଷ୍ୟ ସମାନ ଅଛି, ତାକୁ ହିଁ ଗାର ଟାଣି ଦିଅ। ଯଦି ଗାର ଟାଣିଲା ପରେ ଏକଟ ଅଛି ପ୍ରଧାନ ପଦ ଟାଣିଦେଲେ, ଏଟା ଅଛି ଅପ୍ରଧାନ ପଦ ଟାଣିଦେଲେ, ତାହେଲେ କେମିତି ହେଲା? ଉଲ୍ଟା ଜେଡ୍ ଆକାର ହେଲା ନାହିଁ? ଉଲ୍ଟା ଜେଡ୍ ଆକାର। ତାହେଲେ ଏଇଟା ହଉଛି ଏଇ ତ୍ରିପଯୁକ୍ତିଟା। ଉଲ୍ଟା ଜେଡ୍ ମାନେ କିଏ ଅଛି? ଉଲ୍ଟା ଜେଡ୍ ଅଛି, କେ ସଂସ୍ଥାନ? ପ୍ରଥମ ସଂସ୍ଥାନ। ତାହେଲେ ଏଟା ମଧ୍ୟ ପ୍ରଥମ ସଂସ୍ଥାନ। ବୁଝିପାରିଲ ନା? ତାହେଲେ ଯୁକ୍ତିକୁ ଦେଖିକି ଆମେ ଜାଣିପାରିବା ଏଇ ଯୁକ୍ତିଟି କେଉଁ ସଂସ୍ଥାନରେ ରହିଛି, କେଉଁ ସଂସ୍ଥାନ ଆକାରରେ ରହିଛି। ବୁଝିପାରିଲ ଭଲ ଭାବରେ? ତାହେଲେ ତ୍ରିପଯୁକ୍ତିର କେତେଟା ସଂସ୍ଥାନ ରହିଲା? ଚାରୋଟି ସଂସ୍ଥାନ। ପରୀକ୍ଷା ପଡ଼ିବ ତ୍ରିପଯୁକ୍ତିରେ କେତୋଟି ସଂସ୍ଥାନ ଅଛି? ଚାରୋଟି। ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ବେଳେବେଳେ ପଡ଼ିଯିବ, ଧର ମଧ୍ୟମ ପଦ ପ୍ରଧାନ ହେତୁ ବାକ୍ୟର ଉଦ୍ଦେଶ୍ୟ ଏବଂ ଅପ୍ରଧାନ ହେତୁ ବାକ୍ୟର ବିଧେୟ। ତାହେଲେ ଉଦ୍ଦେଶ୍ୟ ଏବଂ ଅପ୍ରଧାନ ହେତୁ ବାକ୍ୟର ବିଧେୟ ସ୍ଥାନ ରହିଲେ ତ୍ରିପଯୁକ୍ତିର ଆକାରକୁ କେଉଁ ସଂସ୍ଥାନ କହନ୍ତି? କେ ସଂସ୍ଥାନ? ପ୍ରଥମ ସଂସ୍ଥାନ। ସେମିତିକା ଯାହା ପଡୁ ସେ ଅନୁସାରେ ତମେ ଦେଖିକି କେଉଁ ସଂସ୍ଥାନ ଅଛି ତମେ କହିପାରିବ। ବୁଝିପାରିଲ ଭଲ ଭାବରେ? ସଂସ୍ଥାନ ତମର ସରିଗଲା। ବର୍ତ୍ତମାନ ଦେଖିବା ନ୍ୟାୟ ରୂପ କ'ଣ। ହଉ, ତାହେଲେ ବର୍ତ୍ତମାନ କ'ଣ ପଢିବା? ତମେ ସଂସ୍ଥାନ ବିଷୟରେ ଭଲ ଭାବରେ ଜାଣିଗଲ। ବର୍ତ୍ତମାନ ପଢିବା ନ୍ୟାୟ ରୂପ କ'ଣ। ଦେଖ, ନ୍ୟାୟ ରୂପ, ଏଇ ନ୍ୟାୟ ରୂପଟା କ'ଣ? ସଂସ୍ଥାନ ଯେମିତିକା ମଧ୍ୟମ ପଦର ଭିନ୍ନ ଭିନ୍ନ ଅବସ୍ଥାନ ଅନୁସାରେ ତ୍ରିପଯୁକ୍ତିର ଯେଉଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହେଲା ତାକୁ କ'ଣ କହିଲ? ସଂସ୍ଥାନ। ଏଠି ସେଭଳି ହେତୁବାକ୍ୟ ଦିଟାର ଗୁଣ ଓ ପରିମାଣ ଅନୁସାରେ କିମ୍ବା ହେତୁବାକ୍ୟ ଓ ସିଦ୍ଧାନ୍ତର ଗୁଣ ଓ ପରିମାଣ ଅନୁସାରେ ଯେଉଁ ତ୍ରିପଯୁକ୍ତିରେ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହେଉଛି ତାକୁ ହିଁ କହିବା ନ୍ୟାୟ ରୂପ। ତାକୁ କ'ଣ କହିବା? ନ୍ୟାୟ ରୂପ କହିବା। କେମିତା ଦେଖ, ହେତୁବାକ୍ୟ ଦିଟାର ଗୁଣ ଓ ପରିମାଣ। ଆମେ ଜାଣିଛେ ଆମର ଚାରୋଟି ଅସର୍ଥକ ତର୍କ ବାକ୍ୟ ଅଛି। ଗୁଣ ଓ ପରିମାଣ ଅନୁସାରେ ଚାରି ପ୍ରକାର ତର୍କ ବାକ୍ୟ ଅଛି, ତମେ ଜାଣିଛ କ'ଣ କ'ଣ? ଆ, ଏ, ଇ, ଓ, ଏଇ ଚାରି ପ୍ରକାର ତର୍କ ବାକ୍ୟ ଅଛି। ଏଇ ଚାରି ପ୍ରକାର ତର୍କ ବାକ୍ୟ ମଧ୍ୟରୁ ଯେକୌଣସି ଦୁଇଟି ତର୍କ ବାକ୍ୟକୁ ଦୁଇଟି ହେତୁ ବାକ୍ୟ ରୂପେ ଯଦି ନବା ତାହେଲେ ଏଇଭଳି କେତେ ପ୍ରକାର ସଂଯୋଗ ସୃଷ୍ଟି ହବ ଦେଖିବା। ଦେଖ, ଯଦି ଆମେ ଲେଖିବା ଆ ଆ ହେଇପାରେ, ଆ ଏ ହେଇପାରେ, ଆ ଇ ହେଇପାରେ, ଆ ଓ ହେଇପାରେ। ଦେଖ, ଏସବୁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହଉଛି। ପ୍ରଥମେ କଣ ନେଲି? ଆ ନେଲି। ପ୍ରଧାନ ହେତୁ ବାକ୍ୟଟା ଆ, ଅପ୍ରଧାନ ହେତୁ ବାକ୍ୟ କଣ ନେଲି? ଆ, ଏ, ଇ, ଓ। ସେଇଭଳି ପ୍ରଧାନ ହେତୁ ବାକ୍ୟ ଏ ନବା, ଏ ସବୁଗୁଡ଼ାରେ ଏ ନବା, ଏ ଏ। ତାପରେ କଣ ହବ? ଆ, ଏ, ଇ, ଓ। ସେମିତି କଣ ନବା? ଇ, ଇ, ଆ, ଇ, ଏ, ଇ, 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 ଓ। ବୁଝିପାରିଲ? ତାପରେ କଣ ନବା? ଏ ନବା, ଏ ଆ, ଏ ଏ, ଏ ଇ, ଏ ଓ। ବର୍ତ୍ତମାନ ଦେଖ, ଏଇଟା ସବୁଗୁଡ଼ାର ଆକାର ଭିନ୍ନ ଭିନ୍ନ। କଣ ଆକାର ହେଲା ନା କେବଳ ହେତୁ ବାକ୍ୟ ଦିଟା ନିଆଯାଇଛି ଏଠି। ଆ, ଏଇଟା କଣ? ହେତୁ ବାକ୍ୟ ଦିଟା। ହେତୁ ବାକ୍ୟ ମାନେ ଆମେ ଲେଖୁଛେ ସାଧ୍ୟା ବୟବ ପକ୍ଷାବୟବ, ଅତଏବ କଣ ନଉଛେ? ସିଦ୍ଧାନ୍ତ ନଉଛେ। ଏଇଟା ସାଧ୍ୟାବୟବ ପକ୍ଷାବୟବ ସିଦ୍ଧାନ୍ତ ଆମେ ତଳୁ ତଳୁ ନଉଥିଲେ। କିନ୍ତୁ ଏଠି କଣ ନା ଏଠି ଆ ସାଧ୍ୟାବୟବ ପକ୍ଷାବୟବ, ସବୁଟାର ସାଧ୍ୟାବୟବ ପକ୍ଷାବୟବ ଏମିତିଆ ନିଆଯାଇଛି। ବୁଝିପାରିଲ? ବର୍ତ୍ତମାନ ଦେଖ, ଆମେ ହେତୁ ବାକ୍ୟ ଦିଟା ନିଆଯାଇଛି, ସବୁଟାର ଗୁଣ ପରିମାଣ ଭିନ୍ନ ଭିନ୍ନ। ତା ମାନେ ଏଇଟା ସାର୍ବିକ ସଦର୍ଥକ, ସାର୍ବିକ ସଦର୍ଥକ, ତା ସହିତ ଏଟା ସମାନ ନୁହେଁ, ଏଟା ସମାନ ନୁହେଁ, ସବୁ ଅଲଗା ଅଲଗା। ଦେଖ, ଏଠି ଅଛି ଆଂଶିକ ନା ସରି ସାର୍ବିକ, ଏଠି ଅଛି ସାର୍ବିକ ନଞ୍ଜର୍ଥକ, ସାର୍ବିକ ନଞ୍ଜର୍ଥକ। ଏଠି କଣ ଅଛି? ଆଂଶିକ ସଦର୍ଥକ, ଆଂଶିକ ସଦର୍ଥକ। ଏଠି କଣ ଅଛି? ସାର୍ବିକ ନଞ୍ଜର୍ଥକ, ଆଂଶିକ ନଞ୍ଜର୍ଥକ। ଏଠି କଣ ଅଛି? ସାର୍ବିକ ନଞ୍ଜର୍ଥକ, ସାର୍ବିକ ସଦର୍ଥକ। ତାହେଲେ ମାନେ ସବୁଗୁଡ଼ା ଅଲଗା ଅଲଗା ଗୁଣ ଓ ପରିମାଣ ଅନୁସାରେ ସବୁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହେଇଛି। ଆକାର ମାନେ କଣ? ଏଠି ଭିନ୍ନ ଭିନ୍ନ ନ୍ୟାୟ ରୂପ ସୃଷ୍ଟି ହେଇଛି। ତା ମାନେ ଏସବୁ ସଂଯୋଗ ଭିନ୍ନ ଭିନ୍ନ ହେଇଛି, ଗୁଣ ଓ ପରିମାଣ ଅନୁସାରେ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହେଇଛି। ତାହେଲେ ବର୍ତ୍ତମାନ ଏଇ ସବୁଗୁଡ଼ାକୁ ଏଇ ଆ, ଆଏ, ଆଇ, ଆଉ ଏଇଭଳିଆ ଏଠି କେତେଟା ଅଛି? କେତେଟା ସଂଯୋଗ ଅଛି? 16। 16 ପ୍ରକାର ସଂଯୋଗ ଅଛି। ଏଇ 16 ପ୍ରକାର ସଂଯୋଗକୁ ଆମେ ପ୍ରଥମ ସଂସ୍ଥାନ ଆକାର କେମିତି କହିଥିନି? ଉଲ୍ଟା ଜେଡ୍ ଏମିତିଆ ସଜେଇ ପାରିବା। ଏଇ ପ୍ରଥମ ସଂସ୍ଥାନ ଆକାରରେ ଏଇ ସବୁଗୁଡ଼ା 16ଟା ସହ ସଜେଇ ପାରିବା। ଦ୍ୱିତୀୟ ସଂସ୍ଥାନ ଆକାର ମାନେ ଉଲ୍ଟା ସି ଏମିତିଆ ବି ସଜେଇ ପାରିବା, ଏମିତିଆ ବି ସଜେଇ ପାରିବା ସି ଜେଡ୍। ଏଇଭଳିଆ ଏଇ 16ଟାକୁ 16ଟା ନ୍ୟାୟ ରୂପ ସଂଯୋଗ ମାନେ କେବଳ ହେତୁବାକ୍ୟ ଦିଟା ଲେଖା ନିଆହେଇଛି। ହେତୁବାକ୍ୟ ଦ୍ୱୟର ଗୁଣ ଓ ପରିମାଣ ଅନୁସାରେ ଆମେ ଦେଖ 16ଟି ସଂଯୋଗ ପାଇବା। ଏଇ 16ଟିକୁ ପ୍ରଥମ ସଂସ୍ଥାନ ଆକାର ସଜେଇ ପାରିବା, ଦ୍ୱିତୀୟ ଆକାର ସଜେଇ ପାରିବା, ତୃତୀୟ ଆକାର ସଜେଇ ପାରିବା, ଚତୁର୍ଥ ଆକାର ବି ସଜେଇ ପାରିବା। ତାହେଲେ ବର୍ତ୍ତମାନ ମତେ କୁହ, ତାହେଲେ ଆକାରଟା ଏଇ ଯେତେବେଳେ ଏଇ 16ଟାକୁ ପ୍ରଥମର ସଜେଇ ଦେବ ପ୍ରଥମ ଆକାରରେ ହେଲା, ପ୍ରଥମ ଆକାରରେ କେମିତିଆ ପ୍ରଥମ ଆକାର ସଜେଇବା ଦେଖିବା, ଗୋଟେ ଏକ୍ଜାମ୍ପଲ ଦବା। ଦେଖ, ମୁଁ ଲେଖିନି ସମସ୍ତ ପଶୁ ଚତୁଷ୍ପଦୀ ଅଟନ୍ତି, ବାଘ ପଶୁ ଅଟେ, ଅତଏବ ବାଘ ଚତୁଷ୍ପଦ ଅଟେ। ବର୍ତ୍ତମାନ ଦେଖ, ଏଠି ପଶୁ ପଶୁ ସମାନ ଅଛି ମାନେ କଣ ହବ? ମଧ୍ୟମ ପଦ। ତା ଆକାର ଦେଖ କେମିତି ହେଇଗଲା, କେମିତି ଆକାର ହେଲା? ଉଲ୍ଟା ଜେଡ, ମାନେ ପ୍ରଥମ ସଂସ୍ଥାନ। ବର୍ତ୍ତମାନ ଏଠି କଣ ନିଆଯାଇଛି? ସମସ୍ତ ଅଟନ୍ତି ମାନେ ଆତର୍କ ବାକ୍ୟ। ବର୍ତ୍ତମାନ ବାଘ ଅଟନ୍ତି, ବାଘ ମାନେ କେତେଟା ବୁଝେଇଲା? ଗୋଟେ ବୁଝେଇଲା। ତା ମାନେ ମୁଁ କହିଛି ସମସ୍ତ କହିଲା ମାନେ ତିନି କାଳ ସମସ୍ତ ବୁଝେଇବ, କାହାକି ଛାଡ଼ିବନି। ସମସ୍ତ ମନୁଷ୍ୟ କହିଲା ମାନେ ତିନି କାଳର ମନୁଷ୍ୟ ବୁଝେଇବ, କିନ୍ତୁ କେତେକ କହିଲା ମାନେ ଆମର ସର୍ବନିମ୍ନ ଗୋଟେକୁ ବୁଝେଇବ। କେତେକ ମାନେ ସମସ୍ତରୁ ଗୋଟେ କମିଲେ କେତେକ, କମି କମି ଆସିକି ମାତ୍ର ଗୋଟେ ରହିଲେ ବି କେତେକ। ସମସ୍ତ ମନୁଷ୍ୟରୁ ଜଣେ କମିଲେ ବି କେତେକ, କମି କମି ଆସିକି କେବଳ ରାମ ରହିଲେ ବି କେତେକ। ତା ମାନେ କେତେକ ବୁଝେଇବ, ଗୋଟେ ହେଲେ ଅତି କମର ଗୋଟେକୁ ବୁଝେଇବ। ଆଂଶିକ ମାନେ କଣ? ଅତି କମର ଗୋଟିଏ। ସାର୍ବିକ ମାନେ କଣ? ସମସ୍ତକୁ। ବର୍ତ୍ତମାନ ଦେଖ, ଅତି କମରେ ଗୋଟେ ମାନେ ବାଘ, ତାହେଲେ ଗୋଟେ ବୁଝେଇଲା, ତାହେଲେ କେତେକ ହେଲା? କେତେକ ଅଟନ୍ତି, ଅର୍ଥାତ୍ ଇ। ବର୍ତ୍ତମାନ ଆଇ ଦେଖ, ଆଇ ଅଛି କି ନାହିଁ ଏଠି? ଆଇ, ଏଇ ଆଇ ଅଛି। ଏଇ ଆଇ କୁ କେମିତି ସଜେଇଲି? ପ୍ରଥମରୁ ସଜେଇଲି, ଦ୍ୱିତୀୟ ଆକାର ସଜେଇ ପାରିମି, ତୃତୀୟ ସଜେଇ ପାରିମି, ଚତୁର୍ଥ ସଜେଇ ପାରିମି। ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇ ନ୍ୟାୟ ରୂପଟା ଗୋଟିଏ ସଂସ୍ଥାନରେ, ଏଇ ପ୍ରଥମ ସଂସ୍ଥାନ ଆକାରରେ କେମିତି ସଜେଇବା? 16ଟି, 16 ପ୍ରକାର ଆକାର ହେଇପାରିବ। ତାମାନେ ଏଇ ଯେତିକି ଅଛି, କେତେଟା ଅଛି ଆକାର, କେତେଟା ନ୍ୟାୟ ରୂପ ଅଛି? 16ଟା। ସେ 16ଟାକୁ ପ୍ରଥମ ସଂସ୍ଥାନ ସଜେଇ ପାରିବା, ଦ୍ୱିତୀୟ ସଜେଇ ପାରିବା, ତୃତୀୟ ସଂସ୍ଥାନ ଆକାର ସଜେଇବା, ଚତୁର୍ଥ ଆକାର ସଜେଇ ପାରିବା। ତାହେଲେ କେତେଟା ହେଲା ଟୋଟାଲ ନ୍ୟାୟ ରୂପ? ତାହେଲେ ଏଟା ରହୁଛି 16, ଏଟା ରହୁଛି 16, ଏଟା 16, ଏଟା 16 ହେଲା, ସବୁ 16 16 ହେଇପାରିବ। ତାହେଲେ ଏଇଗୁଡ଼ାକୁ ଏଇ ଆକାର ସଜେଇ ପାରିବା, 16ଟା ହେଲା, ଅଲଗା ହେଲା। ତାପରେ ସେଇ ସବୁଟାକୁ 16ଟାକୁ ଏମିତିଆ ସଜେଇବା ଆକାର। ତାହେଲେ ଏଇ ପ୍ରଥମ ଏଇ ଆକାର ସହିତ ଏଇ ଆକାର ସମାନ କି? ସମାନ ନୁହେଁ। ତାହେଲେ ବର୍ତ୍ତମାନ କେତେ ହେଇଗଲା? 16 16 32। ତାହେଲେ ଚାରୋଟି ସଂସ୍ଥାନ ଆକାର ସଜେଇଲେ କେତେଟା ନ୍ୟାୟ ରୂପ ମିଳିବ? କେତେଟା ନ୍ୟାୟ ରୂପ? 16 6 64ଟା। ତାହେଲେ କଣ ଜାଣିଲ? କେବଳ ହେତୁ ବାକ୍ୟ ଦିଟାର ଗୁଣ ଓ ପରିମାଣ ଅନୁସାରେ ଗୋଟିଏ ସଂସ୍ଥାନରେ, ଏଇ ପ୍ରଥମ ସଂସ୍ଥାନର ମନେକର ଗୋଟିଏ ସଂସ୍ଥାନରେ କେତେଟା ନ୍ୟାୟ ରୂପ? 16ଟା। ତାହେଲେ କେତେଟା ସଂସ୍ଥାନ ଆମର ଅଛି? ଚାରିଟା। ତାହେଲେ ଚାରିଟା ସଂସ୍ଥାରେ କେତେ ହବ? 16 ଇଣ୍ଟୁ 4 ସମାନ 64ଟା ନ୍ୟାୟ ରୂପ ମିଳିବ। ଏଇଟା କହୁଛି ବ୍ୟାପକ ତର ଅର୍ଥରେ, ବ୍ୟାପକ ତର, ବ୍ୟାପକ ତର। ବ୍ୟାପକ ତର ମାନେ କେବଳ ହେତୁ ବାକ୍ୟ ଦିଟାର ଗୁଣ ଓ ପରିମାଣ ନବା, ଯେଉଁ ସଜେଇବା ଭିନ୍ନ ଭିନ୍ନ ଆକାର ସୃଷ୍ଟି ହବ ତାକୁ କହିବା ନ୍ୟାୟ ରୂପ। ଏବଂ କେତେଟା ନ୍ୟାୟ ରୂପ ସୃଷ୍ଟି ହବ? ଗୋଟିଏ ସଂସ୍ଥାନରେ 16ଟା, ଚାରିଟା ସଂସ୍ଥାନରେ 64ଟା ନ୍ୟାୟ ରୂପ ମିଳିବ। ଠିକ ଅଛି, ଆମେ ହେତୁ ବାକ୍ୟ ଦିଟା ନେଲେ, ତାପରେ ନେବା ହେତୁ ବାକ୍ୟ ସହିତ ସିଦ୍ଧାନ୍ତର ଗୁଣ ପରିମାଣ ଅନୁସାରେ ସଜେଇବା। ଦେଖ, ବର୍ତ୍ତମାନ ହେତୁ ବାକ୍ୟ ଦିଟା, ବର୍ତ୍ତମାନ ଧର ଆ ଅଛି, ହେତୁ ବାକ୍ୟ ସହିତ ସିଦ୍ଧାନ୍ତ ଯୋଡ଼ିବା, କଣ ହବ? ଏଇ ଗୋଟେର ଫେର ଚାରିଟା ବାହାରିବ। ଦେଖ, ଯଦି ସିଦ୍ଧାନ୍ତ ନେଇଯିବା, ହେତୁ ବାକ୍ୟ ସହିତ ସିଦ୍ଧାନ୍ତକୁ ନବା, ଗୁଣ ପରିମାଣକୁ ନବା, ତାହେଲେ ଗୋଟିଏ ନ୍ୟାୟ ରୂପରୁ ଚାରିଟା ନ୍ୟାୟ ରୂପ ସୃଷ୍ଟି ହେବ। କେମିତି ଦେଖ, ଏଇ ଆ ଅଛି ତ ଆମେ ନେବା ଆ ଆ ଆ ନେଇପାରିବା, ସିଦ୍ଧାନ୍ତ ଆ ହେଲା, ଆ ଆ ଏ ହେଇପାରିବ, ଆ ଇ ହେଇପାରିବ, ଆ ଓ ହେଇପାରିବ। ତାହେଲେ ଥିଲା ହେତୁ ବାକ୍ୟ ଦିଟା ଦେଖ, ଆ ଆ ସବୁ ଆ ଅଛି, କିନ୍ତୁ ସିଦ୍ଧାନ୍ତ ଆ ଏ ଇ ଓ। ତାହେଲେ ଗୋଟେର କେତେଟା ବାହାରିଲା? 1 2 3 4, କେତେଟା ବାହାରିଲା? ଚାରିଟା। ସେମିତିକା ଆ ଏ ନବା, ଆ ଏ, ଆ ଏ ରୁ ଆ ହେଇପାରିବ, ଆ ଏ ସବୁଟା ଆ ଏ ନେଇଯାଅ ଆଗେ, ଆ ଏ ଆ ଏ କଣ ହବ? ସିଦ୍ଧାନ୍ତ ଆ ହେଇପାରେ, ଏ ହେଇପାରେ, ଇ ହେଇପାରେ, ଓ ହେଇପାରେ। ତାହେଲେ କେତେଟା ବାହାରିଲା? ଚାରିଟା। ତାହେଲେ ହେତୁ ବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ପରିମାଣ ନେଲେ ଆମେ କଣ ହବ? ଆମେ କଣ ପାଇବା? ଏଇ ଗୋଟିଏ ସଂଯୋଗରୁ ଆରୁ କେତେଟା ପାଇଲେ? ଚାରିଟା, ଚାରିଟା ପାଇଲେ। ତାହେଲେ ଏମିତିଆ କେତେଟା ଅଛି? 16ଟା ଅଛି। ତାହେଲେ ବର୍ତ୍ତମାନ ବ୍ୟାପକତମ ହେଇଗଲା ସେଟା। ବ୍ୟାପକତମ, ତମ ଅର୍ଥରେ ଏକଟି ସଂସ୍ଥାନରେ କେତେଟା ବାହାରିବ? ଗୋଟେ ସଂସ୍ଥାନରେ କେତେଟା ବାହାରିବ? ଦେଖ, ଗୋଟେର ଯଦି ଚାରିଟା ବାହାରିଲା, ତାହେଲେ କେତେଟା ଅଛି? 16 ଅଛି। ତାହେଲେ ଗୋଟିଏ ସଂସ୍ଥାନରେ 16 ଇଣ୍ଟୁ 4 ସମାନ 64 ହେଲା, 64ଟି ନ୍ୟାୟ ରୂପ।
64 ନ୍ୟାୟରୂପ। ତାହେଲେ ଗୋଟେର ଯଦି ଚାରିଟା ବାହାରିଲା, ତାହେଲେ କେତେଟା ଅଛି? 16 ଅଛି। ତାହେଲେ 16 ଚ 64ଟା ନ୍ୟାୟରୂପ। ମାନେ ହେତୁବାକ୍ୟ ସହିତ ଗୁଣ, ମାନେ ସିଦ୍ଧାନ୍ତର ଗୁଣ ନେଲେ, ହେତୁବାକ୍ୟ ଓ ସିଦ୍ଧାନ୍ତର ଗୁଣ ପରିମାଣ। କିନ୍ତୁ ଏଠି ନିଆଯାଉଥିଲା କ'ଣ? ବ୍ୟାପକତର ଅର୍ଥରେ କେବଳ ହେତୁବାକ୍ୟ ଦିଟା ନିଆଯାଉଥିଲା। କିନ୍ତୁ ଆମେ କ'ଣ କରିବା ନା ହେତୁବାକ୍ୟ ସହିତ ଯଦି ସିଦ୍ଧାନ୍ତର ଗୁଣ ପରିମାଣ ନେବା, ତାହେଲେ ଗୋଟିଏ ସଂସ୍ଥାନରେ କେତେଟା ବାହାରିଲା? ଏକଟି ସଂସ୍ଥାନରେ 16 ଚ 64, ତାମାନେ ଏଇଟା 16ଟା, ତାହେଲେ ଗୋଟେର ଚାରିଟା, ତାହେଲେ କେତେ ହେଲା? 64ଟା। ଏଇଟା ଏଇ ସବୁଗୁଡାକୁ ପ୍ରଥମ ସଂସ୍ଥାନ ଆକାର ସଜେଇ ପାରିବା, ଦ୍ୱିତୀୟ ସଜେଇ ପାରିବା, ତୃତୀୟ ସଜେଇ ପାରିବା, ଚତୁର୍ଥରେ ବି ସଜେଇ ପାରିବା। ତାହେଲେ କେତେଟା ସଂସ୍ଥାନ? ଚାରିଟା। ଗୋଟିଏ ସଂସ୍ଥାନ ଯଦି 64 ନ୍ୟାୟରୂପ, ତାହେଲେ କେତେଟା ସଂସ୍ଥାନ? ଚାରିଟି। ଚାରିଟି ସଂସ୍ଥାନରେ 16 64, 64 ଇଣ୍ଟୁ 4 ସମାନ 256ଟି ନ୍ୟାୟରୂପ ମିଳିବ। ତାହେଲେ ବ୍ୟାପକତମ ଅର୍ଥରେ ଗୋଟିଏ ସଂସ୍ଥାନରେ 64 ଆଉ ଚାରିଟା ସଂସ୍ଥାନରେ 256ଟି ନ୍ୟାୟରୂପ ମିଳିବ। ବୁଝିପାରିଲ ସମସ୍ତେ? ହଉ, ତାହେଲେ ଦିଟା ଜିନିଷ ମନେ ରଖିବ। ବ୍ୟାପକତର ଅର୍ଥରେ ଗୋଟିଏ ସଂସ୍ଥାନରେ 16ଟି, ଚାରିଟି ସଂସ୍ଥାନରେ 64ଟା ନ୍ୟାୟରୂପ ବ୍ୟାପକତର। କିନ୍ତୁ ବ୍ୟାପକତମ ଅର୍ଥରେ ଅର୍ଥାତ୍ ହେତୁବାକ୍ୟ ସହିତ ସିଦ୍ଧାନ୍ତ, ସେଠି ବ୍ୟାପକତରର କ'ଣ ନିଆଯାଇଥିଲା? କେବଳ ହେତୁବାକ୍ୟ ଦିଟାର ଗୁଣ ପରିମାଣ ନିଆହେଲା। କିନ୍ତୁ ବ୍ୟାପକତମ କହିଲା ମାନେ ହେତୁବାକ୍ୟ ସହିତ ସିଦ୍ଧାନ୍ତ ନିଆହେଲା। ସିଦ୍ଧାନ୍ତ ହେତୁବାକ୍ୟ ସହିତ ସିଦ୍ଧାନ୍ତର ଗୁଣ ପରିମାଣ ଅନୁସାରେ ଗୋଟିଏ ସଂସ୍ଥାନରେ 64ଟା ନ୍ୟାୟରୂପ। କାହିଁକି 64ଟା ହେଲା? ଗୋଟେର ପରା ଚାରିଟା ବାହାରିଲା, 16ଟା କେତେଟା ବାହାରିବ? 64ଟା। ସେଇ 64ଟାକୁ ପ୍ରଥମର ସଜେଇ ପାରିବ, ଦ୍ୱିତୀୟର ସଜେଇ ପାରିବ, ତୃତୀୟ ସଜେଇ ପାରିବା, ଚତୁର୍ଥ ଆକାରରେ ବି ସଜେଇ ପାରିବା। ତାହେଲେ ଗୋଟିଏ ସଂସ୍ଥାନରେ ଯଦି 64ଟା ନ୍ୟାୟରୂପ ବ୍ୟାପକତମ ଅର୍ଥରେ, ତାହେଲେ ଚାରିଟା ସଂସ୍ଥାନରେ କେତେ ନ୍ୟାୟରୂପ ହବ? ତାହେଲେ ଚାରିଟି ସଂସ୍ଥାନରେ କେତେ ନ୍ୟାୟରୂପ ମିଳିବ? ଗୋଟିଏ ସଂସ୍ଥାନରେ ଯଦି ବ୍ୟାପକତମ ଅର୍ଥରେ 64ଟା ନ୍ୟାୟରୂପ, ତାହେଲେ ଚାରୋଟି ସଂସ୍ଥାନରେ 64ଟା ଇଣ୍ଟୁ 64 ଇଣ୍ଟୁ 4 ସମାନ 256ଟି ନ୍ୟାୟରୂପ ମିଳିବ। ବୁଝିପାରିଲ ବୋଲିକି? ହଉ, ଏଗୁଡ଼ା କ'ଣ ସବୁ? ଏଗୁଡ଼ା ସବୁ ଆକାର। ଦେଖ, ଏଠି ଗୋଟେ ଆକାର ଦେଖ, ଆ ଆ ଆ, ତା ଆକାର ଯେମିତିକା ଆ ଆ ଏ, ଏ ସବୁ ଅଲଗା ଅଲଗା, ଏ ସବୁ ଅଲଗା ଅଲଗା, ସବୁ ଅଲଗା ଅଲଗା, ଅର୍ଥାତ୍ ଆକାର ଅଲଗା। ଆକାର ମାନେ ଏଠି ଦେଖ, ଆ ଆ ଆ ଉ ଆ ଆ ଇ, ଏ ସବୁ ମାନେ ଏଇଟା ଯାହା ଏଇଟା ତାହା କି? ଆ ଏ ଆ ଯାହା, ଆ ଏ ଏ ସମାନ କି? ସମାନ ନୁହେଁ। ଏ ସବୁ ଆକାର ମାନେ, ସବୁ ଆକାର ମାନେ ହେତୁବାକ୍ୟ ଦିଟା ସିଦ୍ଧାନ୍ତ, ହେତୁବାକ୍ୟ ଦିଟା ସିଦ୍ଧାନ୍ତ, ଏଗୁଡ଼ିକ ସବୁ ଗୁଡ଼ା ଅଲଗା ଅଲଗା। ତେଣୁ ଏଇଟା ହଉଛି ଗୋଟେ ଗୋଟେ ଭିନ୍ନ ଭିନ୍ନ ଆକାର। ସେଇ ଭିନ୍ନ ଭିନ୍ନ ଆକାରକୁ କହିବା ନ୍ୟାୟ ରୂପ। ବୁଝିପାରିଲ? ନ୍ୟାୟ ରୂପ ସଂସ୍ଥାନ ହଉଥିଲା ମଧ୍ୟମ ପଦର ଭିନ୍ନ ଭିନ୍ନ ଅବସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହଉଥିଲା ତ୍ରିପଯୁକ୍ତିରେ, ତାକୁ ସଂସ୍ଥାନ କହିଲ। କିନ୍ତୁ ନ୍ୟାୟ ରୂପ କ'ଣ? ହେତୁବାକ୍ୟ ଦ୍ୱାରା ଗୁଣ ପରିମାଣ ବା ହେତୁବାକ୍ୟ ଓ ସିଦ୍ଧାନ୍ତର ଗୁଣ ଓ ପରିମାଣ ଅନୁସାରେ ତ୍ରିପଯୁକ୍ତିରେ ଯେଉଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହେଲା, ତାକୁ ହିଁ କହିବା ନ୍ୟାୟରୂପ। ତିନୋଟି ଅର୍ଥରେ ବୁଝା ହେଲା, ଗୋଟେ ବ୍ୟାପକ ତର ଅର୍ଥରେ, ଆଉ ଗୋଟେ ବ୍ୟାପକ ତମ ଅର୍ଥରେ। ବ୍ୟାପକ ତର ଅର୍ଥରେ ଗୋଟିଏ ସଂସ୍ଥାନରେ 16ଟି, ଚାରିଟି ସଂସ୍ଥାନରେ 64ଟା ନ୍ୟାୟରୂପ ମିଳିବ। ବ୍ୟାପକତମ ଅର୍ଥରେ ଗୋଟିଏ ସଂସ୍ଥାନରେ 64, ଚାରୋଟି ସଂସ୍ଥାନରେ 256ଟି ନ୍ୟାୟରୂପ ମିଳିବ। ମାତ୍ର ସର୍ବନିମ୍ନ ଅର୍ଥରେ ତର୍କସମ୍ମତ ଦୃଷ୍ଟିକୋଣରୁ ଯୁକ୍ତିର ନିୟମ ଅନୁସାରେ, ଯୁକ୍ତିର ନିୟମାବଳୀ ଅନୁସାରେ ଆମେ ମାତ୍ର 19ଟି ସିଦ୍ଧ ନ୍ୟାୟରୂପ ପାଇଥାଉ। ଏଇ 256ଟି ନ୍ୟାୟରୂପ ମଧ୍ୟରୁ 256ଟି ନ୍ୟାୟରୂପ ଆକାର, 256ଟି ଆକାର, ତ ସେଥିମଧ୍ୟରୁ ମାତ୍ର 19ଟି ନ୍ୟାୟରୂପ ସିଦ୍ଧ ନ୍ୟାୟରୂପ ପାଇଥାଉ। ଏଟା ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଆମେ ଯେ 256ଟି ନ୍ୟାୟରୂପ ପାଇଲେ ସବୁଗୁଡ଼ା ସିଦ୍ଧ ନୁହନ୍ତି, ସବୁଗୁଡ଼ା ପ୍ରାମାଣିକ ନୁହନ୍ତି, ନିୟମ ଠିକ ଭାବରେ ସବୁଗୁଡ଼ାର ପ୍ରୟୋଗ ହେଉନାହିଁ। ଆମେ ସେଥିମଧ୍ୟରୁ ଯଦି ଆମେ ତ୍ରିପଯୁକ୍ତିର ଯେଉଁ ନିୟମ ରହିଛି ସେ ନିୟମକୁ ପ୍ରୟୋଗ କରିବା, ତାହେଲେ ମାତ୍ର 19ଟି ସିଦ୍ଧ ନ୍ୟାୟରୂପ ପାଇବା। କେତୋଟି ପାଇବା? 19ଟି ସିଦ୍ଧ ନ୍ୟାୟରୂପ, 19ଟି ବୈଧ ନ୍ୟାୟରୂପ। ତା ମାନେ ଠିକ ଭାବରେ ହେତୁବାକ୍ୟରୁ ସିଦ୍ଧାନ୍ତ ନିଃସୃତ ସେଇ ନ୍ୟାୟରୂପ ଗୁଡ଼ିକର ଠିକ, ତା ଅର୍ଥ ହେତୁବାକ୍ୟରୁ ନିୟମ ଅନୁସାରେ ସିଦ୍ଧାନ୍ତ ନିଃସୃତ ହେଉଛି କେତୋଟିରେ? ମାତ୍ର 19ଟିରେ। ତେଣୁ ସେଇ ନ୍ୟାୟରୂପ ଗୁଡ଼ିକୁ କ'ଣ କହିବା? ସିଦ୍ଧ ନ୍ୟାୟରୂପ। ବୁଝିପାରିଲ? ତାହେଲେ ଆଜି କ'ଣ ପଢ଼ା ହେଲା? ତ୍ରିପଯୁକ୍ତିର ସଂସ୍ଥାନ କାହା କୁହାଯାଏ, କେତେ ପ୍ରକାର ସଂସ୍ଥାନ, ନ୍ୟାୟରୂପ କ'ଣ, ବ୍ୟାପକତର ଅର୍ଥରେ, ବ୍ୟାପକତମ ଅର୍ଥରେ, ସର୍ବନିମ୍ନ ଅର୍ଥରେ, ଏସବୁ ଆମେ ଜାଣିଲେ ଅର୍ଥରେ କେତେ ପ୍ରକାର କେତୋଟି ନ୍ୟାୟରୂପ ରହିଛି, ତା ସହିତ କେତୋଟି ସିଦ୍ଧ ନ୍ୟାୟରୂପ ମଧ୍ୟ ଜାଣିପାରିଲେ। 19ଟି ସିଦ୍ଧ ନ୍ୟାୟରୂପ ଅଛି, ବୁଝିପାରିଲ? ଧନ୍ୟବାଦ।